ବାଲେଶ୍ୱର ଆମେ ଆସିଛୁ ଆଉ ଏଇ ଜଗନ୍ନାଥଙ୍କର ସୁନାର ବେଶ ଦେଖିକି ଆମକୁ ନିଜେ ଧନ୍ୟ ମନେ କରୁଛୁ। ଏଇ ଦିନଟାକୁ ଆମେ ଏତେ ଉତ୍ସାହ ସହିତ ଜଗିଥାଉ ଯେ ଆଉ ଆଜି ଆମକୁ ବହୁତ ଖୁସି ଲାଗିଲା। ହେଲା, ଫ୍ୟାମିଲି ସହ ଆସିଛୁ ପୁରା। ଆଉ ଏଠି ତ ନାହିଁ, ଶାଶୁଘର ତ ବାଲେଶ୍ୱର, କିନ୍ତୁ ହେଲେ ବି ଏଠିକୁ ମାମୁଁ ଘରୁ ଆସିକି ବହୁତ ଦେଖା କରୁଛୁ। କୁହନ୍ତୁନି, ସକାଳୁ ଆମେ 9ଟାରୁ ଆସିକି ଠିଆ ହେଇଛୁ, ଏବେ ଯାଇକିନା ଦେଖିଲୁ, କିନ୍ତୁ ବହୁତ ଖୁସି ଲାଗିଲା।
ଆମର ତ ହେଉଛି ବାରିପଦା ରଥ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ହେଉଛି ଆଜି ସୁନାବେଶ ଥିଲା। ସୁନାବେଶ ଦର୍ଶନ କରି ବହୁତ ଭଲ ଲାଗିଲା। ତାପରେ ଆମେ ଆମର ପରିବାର ପାଇଁ ସୁନାବେଶ ଠାକୁରଙ୍କୁ ମାଗିଲୁ। ସୁନାବେଶ ଦର୍ଶନ କରି ବହୁତ ଖୁସି ହେଇଛୁ।
ଆଜି ଆମର ବାହୁଡ଼ା ବିଜେ। ଏଇ ବାହୁଡ଼ା ବିଜେରେ ଆମର ପରମ୍ପରା ରହିଛି, ଗୋଟେ ଦ୍ୱାରିକା ଭେଷ ହୁଏ। ଏ ଦ୍ୱାରିକାଧୀଶ ଭେଷ ହେଉଛି ସୁନାର ଭେଷ, ରାଜଭେଷ ହୁଏ। ଏଥିରେ ସୁନାର ସବୁ ଅଳଙ୍କାର ଲାଗି ହୁଏ। ତାପରେ ଆମର ଗୋଟେ ଭୋଗ ହୁଏ। ଏଠି ଷୋଡ଼ଶୋପଚାରରେ ପୂଜା ହେବ, ଅନ୍ନ ବ୍ୟଞ୍ଜନ ଆଦି ନାନା ପ୍ରକାର ପିଷ୍ଟା ମାନେ ଭୋଗ ଲାଗିବ। ଏ ଭୋଗ ଲାଗି ସାରିଲା ପରେ ଏଥିରୁ କିଛି ଅଂଶ ସର୍ବସାଧାରଣଙ୍କୁ ପ୍ରସାଦ ଆକାରରେ ବଣ୍ଟାଯିବ। ତାପରେ ଆମର ସମୟ ମୁତାବକ ଭୋଗ ଲାଗି ସାରିଲା ପରେ, ପ୍ରସାଦ ପାଇସାରିଲା ପରେ ସର୍ବସାଧାରଣ ଆମର ସେଠୁ ଚକା ଛଡ଼ା ହେବ। ସେଇ ପ୍ରଥମେ ଆଗେ ଅଁଳାପତ୍ର ଲାଗି ହେବ। ରାଜାଙ୍କ ପ୍ରତିନିଧି ଅଁଳାପତ୍ର ଲାଗି ସାରିଲା ପରେ ଠାକୁର ତଳକୁ ଓହ୍ଲେଇବେ। ଏଇ ନାଟ ମଣ୍ଡପରେ ଠାକୁର ପହଣ୍ଡି ବେଶ ହେବେ। ପହଣ୍ଡି ବେଶ ହେଇସାରିଲା ପରେ ଆମର ସମୟ ମୁତାବକ 5 ଘଣ୍ଟା ସମୟରେ ଅପରାହ୍ନ ରଥକୁ ବିଜେ କରିବେ। ପ୍ରଥମେ ବଳଭଦ୍ର ଚାଲିଯିବେ, ତାପରେ ମା ସୁଭଦ୍ରା ଏବଂ ସୁଦର୍ଶନ ଗଲା ପରେ ଜଗନ୍ନାଥ ଯିବେ। ଏଇ ଜଗନ୍ନାଥଙ୍କ ଯିବା ବେଳେ ଗୋଟେ ଅଧିକା ପୂଜା ଅଛି। ଆଜି ସୂର୍ଯ୍ୟ ଦକ୍ଷିଣାୟନ ହେବେ, ଦକ୍ଷିଣାୟନ ବନ୍ଦାପନା ଗୋଟେ ପୂଜା ଅଛି। ଏଇଟା ଦକ୍ଷିଣାୟନ ବନ୍ଦାପନା, ତା ଛଡ଼ା ବିଭୀଷଣ ଦର୍ଶନ କୁହାଯାଏ। ଏଇ ସୁନାଭେଶ ସାଥିରେ ଆର ବି ସମ୍ପର୍କ ରହିଛି। ଏ ଭେଷ ହେଇସାରିଲା ପରେ ଏଇ ରଥକୁ ଯେତେବେଳେ ଜଗନ୍ନାଥ ଯିବେ, ଆମର ଏଠି ଦକ୍ଷିଣ ମୁହାଁ ହେଇ ତାଙ୍କୁ ବନ୍ଦାପନା କରାଯିବ ଏବଂ ବିଭୀଷଣଙ୍କୁ ବନ୍ଦାପନା କରିବେ। ତାପରେ ରଥକୁ ବିଜେ କରିବେ। ଆଜି ରଥରେ ବିଜେ କରିସାରିଲା ପରେ ସେଇଠି ରାତ୍ରି ଯାପନ କରିବେ। ଆମର ଏଇ ରଥ ଦାଣ୍ଡ ପାଇଁ ବାହୁଡ଼ା ବିଜେରେ ଆଗେ ଜଗନ୍ନାଥ ଯିବେ ଶ୍ରୀମନ୍ଦିର ପାଖକୁ। ତାପରେ ବିଧି ପରମ୍ପରା ଅନୁଯାୟୀ ପରଦିନ ସୁଭଦ୍ରା ଯିବେ ଏବଂ ପରଦିନ ସୁଭଦ୍ରା ଲାଗି ସାରିଲା ପରେ ବଳଭଦ୍ର ଯିବେ।